ତେଲକୋଇ ଥାନା ଅନ୍ତର୍ଗତ ଗୋଳାବନ୍ଧୁ ଗାଁ ନାୟକ ସାହିରେ ଅଘଟଣ। କାନ୍ଥ ପଡ଼ି 2 ବର୍ଷର ଶିଶୁ ମୃତ। ଆଜି ସକାଳୁ ପ୍ରାୟ 9ଟା ବେଳକୁ ଘରେ କେହି ନଥିବା ବେଳେ ଛାଲୁ ମହାକୁଡ଼ଙ୍କ 2 ବର୍ଷର ଶିଶୁ ସୌରଭ ମହାକୁଡ଼ ଘର ପାଖ ଦାଣ୍ଡରେ ଖେଳୁଥିଲେ। ଆଗରୁ ଛାଲୁ ମହାକୁଡ଼ଙ୍କ ଘର କାନ୍ଥପଟି ଆଁ କରି ରହିଥିଲା। ଆଁ କରି ରହିଥିବା ଘରର କାନ୍ଥଟି ଖେଳୁଥିବା ସମୟରେ ହଠାତ୍ ସୌରଭଙ୍କ ଉପରେ ସେ କାନ୍ଥଟି ମାଡ଼ି ବସିଥିଲା। ସୌରଭଙ୍କ ମା କୌଣସି କାମ ପାଇଁ ଗାଁ ନିକଟ ଜଗମୋହନପୁର ବଜାରକୁ ଯାଇଥିଲେ ଏବଂ ଏ ଘଟଣା ଘଟିବା ପରେ ଏ ସମ୍ପର୍କରେ ପଡ଼ିଶା ଲୋକ ସୌରଭଙ୍କ ମାଆକୁ ତୁରନ୍ତ ଖବର ଦେଇଥିଲେ ଏବଂ ମା ଘରେ ପହଞ୍ଚି ଗୁରୁତର ଅବସ୍ଥାରେ ସୌରଭକୁ 108 ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲକୁ ଆଣିଥିଲେ। ତେବେ ମେଡିକାଲରେ ଡାକ୍ତର ସୌରଭକୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।